ନମସ୍କାର ଫ୍ରେଣ୍ଡସ୍, ବହୁତ ବଡ଼ ଅପଡ଼େଟ୍ଟି ଆସିଛି। ଅପଡ଼େଟ୍ ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ। ଆପଣମାନେ ଜାଣିଥିବେ, ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲି ଯେ ନୂଆ ଲିଷ୍ଟ ଫାଇନାଲ୍ ହୋଇସାରିଛି ଏବଂ ନୂଆ ଲିଷ୍ଟକୁ ପ୍ରତି ପଞ୍ଚାୟତର ସରପଞ୍ଚ ଏବଂ ପିଇଓଙ୍କ ପାଖକୁ ପଠାଇ ଦିଆଯାଇଛି। ତ ବର୍ତ୍ତମାନ ସେହି ଲିଷ୍ଟକୁ ଅନଲାଇନ୍ କରିଦିଆଯାଇଛି। ତ ଆପଣଙ୍କ ଗ୍ରାମରେ ଯେଉଁମାନେ ଏଲିଜିବୁଲ୍ ଅଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇବା ପାଇଁ ଯେଉଁମାନେ ଏଲିଜିବୁଲ୍ ଅଛନ୍ତି, ତ ସେମାନଙ୍କ ଲିଷ୍ଟକୁ ବର୍ତ୍ତମାନ ଅନଲାଇନ୍ କରିଦିଆଯାଇଛି। ଆପଣମାନେ ବର୍ତ୍ତମାନ ନିଜ ମୋବାଇଲ ଫୋନରେ ଆପଣଙ୍କ ପଞ୍ଚାୟତର ଯେଉଁମାନେ ଏଲିଜିବୁଲ୍ ଅଛନ୍ତି, ସେମାନଙ୍କ ଲିଷ୍ଟ ଚେକ୍ କରିପାରିବେ। ଆସନ୍ତୁ, ନିଜ ମୋବାଇଲରେ କିପରି ଚେକ୍ କରିବେ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ହଁ ଫ୍ରେଣ୍ଡସ୍, ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଦେଇଛି। ସେ ଲିଙ୍କରେ କ୍ଲିକ୍ କଲେ ଆପଣ ଏଇ ସାଇଟ୍କି ଆସିଯିବେ। ଏଇଟା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅଫିସିଆଲ୍ ୱେବସାଇଟ୍, ଠିକ୍ ଅଛି। ତ ସେଠି ଆସିଲା ପରେ ଆପଣ ଦେଖିବେ, ଏଠି ଦୁଇ ତିନୋଟି ଅପସନ୍ ଦେଇଛି, ବାସ୍ ସେ ଅପସନ୍ କ୍ଲିକ୍ କରିଦେବେ, ବାକି ଆପଣଙ୍କ ଲିଷ୍ଟ ଆସିଯିବ। ପ୍ରଥମଟି ଦେଖନ୍ତୁ, PMAYG cumulative progress till date, ଏଇଟା ଏମିତି ରହିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ, ଏଇଟା ବି ଏମିତି ରହିବ। ତ ଏଠି ଯେଉଁ ଅଲ୍ ଷ୍ଟେଟ୍ସ ଲେଖା ହେଇଛି, ଦେଖିପାରୁଥିବେ, ଏଠି ଅଲ୍ ଷ୍ଟେଟ୍ସ ଯେଉଁ ଲେଖା ହେଇଛି, ସେ ଅଲ୍ ଷ୍ଟେଟ୍ ଉପରେ କ୍ଲିକ୍ କରିବେ। ସେଠୁ ଆପଣ ଓଡ଼ିଶା ଚୁଜ୍ କରିଦେବେ। ଓଡ଼ିଶା ଚୁଜ୍ କରିଦେବା। ଟିକେ ତଳକୁ ଆସିଲା ପରେ ସେଠି ଓଡ଼ିଶା ଆସିଯାଇଥିବ। ତାପରେ ଆପଣଙ୍କ ଜିଲ୍ଲା ସିଲେକ୍ଟ କରିବାକୁ ପଡ଼ିବ। ତ ଏଠି ତଳକୁ ଆସି ଜିଲ୍ଲା ସିଲେକ୍ଟ କରିବେ। ଆମର ପୁରୀ ଜିଲ୍ଲା, ମୁଁ ପୁରୀ ସିଲେକ୍ଟ କରୁଛି। ଆପଣମାନେ ଆପଣଙ୍କ ଜିଲ୍ଲା ସିଲେକ୍ଟ କରିବେ। ଏବେ ଜିଲ୍ଲା ସିଲେକ୍ଟ ହେଇଗଲା ପରେ ପୁଣି ସିଲେକ୍ଟ ଅପସନ୍ ଆସିଯିବ। ଏଠି ଆପଣ ବ୍ଲକ୍ ସିଲେକ୍ଟ କରିବେ। ଆମର ଅସ୍ତରଙ୍ଗ ବ୍ଲକ୍, ମୁଁ ଅସ୍ତରଙ୍ଗ ସିଲେକ୍ଟ କରୁଛି। ଆପଣ ଆପଣଙ୍କ ବ୍ଲକ୍ ସିଲେକ୍ଟ କରିଦେବେ। ତାପରେ ଏଠି ଲାଷ୍ଟରେ ଯେଉଁ ଅପସନ୍ଟି ଆସିଯିବ, ଏଇଟା ଆପଣଙ୍କର ଜିପି ଆସିଯିବ, କାହିଁକିନା ଲିଷ୍ଟ ଜିପି ୱାଇଜ୍ ଦେଖେଇବ। ତ ଆପଣ ଆପଣ ଜିପି ସିଲେକ୍ଟ କରିବେ। ମୁଁ ଆମ ଜିପିଟା ସିଲେକ୍ଟ କରିଦେଉଛି, ଆପଣ ଆପଣଙ୍କ ଜିପି ସିଲେକ୍ଟ କରିଦେବେ। ସବୁ ସରିଲା ପରେ ଏଠି ଗୋଟେ କୋଶ୍ଚିନ୍ ଅଛି, ଦେଖନ୍ତୁ, ଇଏ ଗୋଟେ କୋଶ୍ଚିନ୍ ମାଗିଛି। ଏଇଟା ଏ କୋଶ୍ଚିନ୍ର ଆନ୍ସର୍ଟିକୁ ଏ ତଳେ ଏଠି ଫିଲ୍ଅପ୍ କରିବାର ଅଛି। ଏ କୋଶ୍ଚିନ୍ର ଆନ୍ସର୍ଟି ଏଠି ଫିଲ୍ଅପ୍ କରିବାର ଅଛି, ଠିକ୍ ଅଛି। ଏଠି ଫିଲ୍ଅପ୍ କରିଦେବେ। 47 ପ୍ଲସ୍ 80, ଆନ୍ସର୍ ହେଉଛି 127। 127 ଲେଖି ସବମିଟ୍ କରିଦେବା। ଓକେ, ସବମିଟ୍ କରିସାରିଲା ପରେ ଆପଣ ଦେଖିବେ ଲିଷ୍ଟଟି ଆସିଯାଇଛି। ଇଏ ଯେଉଁ ଲିଷ୍ଟ ରହିଛି, ଏ 2018-19ରେ ଯେଉଁମାନେ ଘର ପାଇଥିଲେ ସେମାନଙ୍କର, ପ୍ଲସ୍ ଯେଉଁମାନେ ନୂଆ ଘର ପାଇଛନ୍ତି ସେମାନଙ୍କର ବି ଅଛି ଏ ଲିଷ୍ଟରେ। ତ ଆପଣ ଏ ଟୋଟାଲ୍ ଲିଷ୍ଟ, ଯିଏ ଟୋଟାଲ୍ ଲିଷ୍ଟରେ ଯେଉଁମାନେ, ସେଥିରୁ କିଛି ପୁରୁଣା ଲୋକ ବି ଅଛନ୍ତି ଆଉ କିଛି ନୂଆ ଲୋକ ବି ଅଛନ୍ତି। ଯେଉଁମାନେ ନୂଆ ଲୋକ ଅଛନ୍ତି, ଆପଣ କେମିତି ତାଙ୍କୁ ଜାଣିବେ? ତ ଏଠି ଦେଖନ୍ତୁ, ଯେଉଁ ବେନିଫିସିଆରୀ ନେମ୍ ଲେଖା ହେଇଛି, ଠିକ୍ସେ ଦେଖନ୍ତୁ। ଏ ବେନିଫିସିଆରୀ ନେମ୍ରେ ତା ସାଇଡ଼୍ରେ ଦେଖିବେ ଫାଦର୍ସ ଅର୍ ମଦର୍ସ ନେମ୍। ଏଇଟା ଯେଉଁଟା ବ୍ଲାଙ୍କ ଲେଖା ହେଇଥିବ ବା ଯାହା ବ୍ଲାଙ୍କ ଥିବ, ସେଇଟା ଏଇ ବର୍ଷର ଘର। ଦେଖନ୍ତୁ, ଯେଉଁଟା ବ୍ଲାଙ୍କ ଲେଖା ହେଇଛି ସେଇଟା ଏଇ ବର୍ଷର ଘର। ଆଉ ଯେଉଁଟା ଫାଦର୍ସ ନେମ୍ ପଡ଼ିଥିବ ବା ମଦର୍ସ ନେମ୍ ପଡ଼ିଥିବ, ଏଇଟା ପୁରୁଣା ଘର, ଯିଏକି 18-19ରେ ପାଇଥିଲେ। କାହିଁକିନା ଗତ 2-3 ବର୍ଷ କେହି ଘର ପାଇନାହାନ୍ତି। ଲାଷ୍ଟ 18-19ରେ ଯିଏ ପାଇଥିଲେ ପ୍ଲସ୍ ରିସେଣ୍ଟ। ତ ଏଇ ଯେଉଁ ଘରଟା ମିଳୁଛି, ଏଇଟା 20-21ର, ସରି, 21-22 ଘର। ଏଇଟା 22-23 ଘର ଏପର୍ଯ୍ୟନ୍ତ ଆସିନାହିଁ। ଏଇଟା 21-22ର ଘର, ଠିକ୍ ଅଛି। ତ ଏଠୁ ଆପଣମାନେ ଦେଖିପାରିବେ ଲିଷ୍ଟଟା ଚେକ୍ କରିସାରିଲା ପରେ। ଆଉ ଗୋଟେ ଅପସନ୍ ବି କହିଦେଉଛି, ଯଦି କିଛି ପଞ୍ଚାୟତରେ ବା ଏମିତି ବି ଦେଖାଉଥିବ ଯେ ଫାଦର ନେମ୍ ପଡ଼ିଯାଇଥିବ, ତ ସେଠି ଆପଣ କେମିତି ଦେଖିବେ? ଆଉ ଟିକେ ରାଇଟ୍ ସ୍କ୍ରଲ୍ କରିବେ, ଏଠି ସାଙ୍କସନ୍ ନମ୍ବର ବି ଆପଣ ଦେବେ, ସେଠି ବି ବ୍ଲାଙ୍କ ଆସିବ ନୂଆ ବାଲାଙ୍କର। ପୁରୁଣା ବାଲାଙ୍କର ସାଙ୍କସନ୍ ନମ୍ବର ପଡ଼ିଯାଇଥିବ, ନୂଆ ବାଲାଙ୍କର ସାଙ୍କସନ୍ଟା ବ୍ଲାଙ୍କ ଥିବ। ଏଇଟା ଦେଖିପାରୁଥିବେ ନା? ଏଇଟା ସାଙ୍କସନ୍ ନମ୍ବର ଯେଉଁଟା ଏଠି, ଏଇଟା ବି ବ୍ଲାଙ୍କ ଆସିବ। ତାପରେ ଏପଟେ ଦେଖନ୍ତୁ, ଆଉ ଟିକେ ଡାହାଣକୁ ଚଲେଇବେ, ସେଠି ଦେଖନ୍ତୁ ସାଙ୍କସନ୍ଟା ଆମାଉଣ୍ଟ ଯେଉଁଟା ଲେଖା ହେଇଛି, ଏଇଟା ତ 1,20,000 ସମସ୍ତେ ପାଇବେ ଯାହାର ସାଙ୍କସନ୍ ହେଇଯାଇଥିବ। ତ ଆପଣମାନେ ଜାଣିଥିବେ, ମୁଁ ବର୍ତ୍ତମାନ ଚେକ୍ କରୁଥିଲି ବାଲିକୁଦା, ଜଗତସିଂହପୁର, ସେଠି ସେମାନେ ସବୁ ଅଲରେଡ଼ି ପାଇଯାଇଛନ୍ତି, ତାଙ୍କର ହାଉସ୍ ସାଙ୍କସନ୍ ହେଇଗଲାଣି। ହାଉସ୍ ସାଙ୍କସନ୍ ହେଲା ବେଳେ କେମିତି ଦେଖିବେ, ସେ ଲିଷ୍ଟଟା କେଉଁଠି ପାଇବେ? ଏଠି ଦେଖନ୍ତୁ, ଯେଉଁ ହାଉସ୍ ଷ୍ଟାଟସ୍ ଏଠି ଲେଖା ହେଇଛି, ଏଠି ବର୍ତ୍ତମାନ ପ୍ରପୋଜ୍ ସାଇଟ୍ ଲେଖା ହେଇଛି, ଯେଉଁମାନେ ପାଇଯାଇଥିଲେ ଏଠି କମ୍ପ୍ଲିଟେଡ଼ ଲେଖା ହେଇଛି। ତ ସେଠି ହାଉସ୍ ସାଙ୍କସନ୍ ଲେଖୁଛି, ତାମାନେ ସେ ଅଲରେଡ଼ି ପାଇଗଲେଣି। ତ ବର୍ତ୍ତମାନ ଯେଉଁଟା ପ୍ରପୋଜ୍ ସାଇଟ୍ ଲେଖା ହେଇଥିବ, ସେମାନଙ୍କ ଜିଓ ଟ୍ୟାଗିଂ ସରିଛି ଜଷ୍ଟ, ତ ଖୁବ୍ ଶୀଘ୍ର ତାଙ୍କ ଘର ଆଲର୍ଟ ବି ହେଇଯିବ। ଆଉ ଯେଉଁମାନଙ୍କ ଜିଓ ଟ୍ୟାଗିଂ ହେଇନଥିବ, ଅପସନ୍ଟି ଦେଖନ୍ତୁ, ଏକ୍ଜିଷ୍ଟିଂ ସାଇଟ୍ ଓଲ୍ଡ ହାଉସ୍। ଏଇଟା ଯେଉଁମାନେ ଜିଓ ଟ୍ୟାଗିଂ ହେଇଛି, ଲିଷ୍ଟ ନାଁ ଅଛି, ଜିଓ ଟ୍ୟାଗିଂ ହେଲେ ପ୍ରପୋଜ୍ ସାଇଟ୍ରେ ଆସିଯିବ ତାଙ୍କ ନାଁଟା, ତାପରେ ହାଉସ୍ ସାଙ୍କସନ୍ ହେଇଯିବ। ତ ଯେଉଁମାନେ ବର୍ତ୍ତମାନ ପ୍ରପୋଜ୍ ସାଇଟ୍ ଦେଖାଉଛି, କିଛି ଦିନ ପରେ ସେଇଟା ହାଉସ୍ ସାଙ୍କସନ୍ ମଧ୍ୟ ହେଇଯିବ। ତ ଏପରି ଭାବେ ଆପଣ ନିଜର ପଞ୍ଚାୟତର ଲିଷ୍ଟ ଦେଖନ୍ତୁ। ତ ଆପଣଙ୍କୁ କହିବା ପାଇଁ ଚାହେଁ, ଏଇଟା 18-19 ପ୍ଲସ୍ 21-22 2 ବର୍ଷର ମିଶିକିରି ଆସୁଛି। ତ ଆପଣ ସେଥିରୁ ଏଇ ବର୍ଷର ବାଛିବା ପାଇଁ ଦୁଇଟା ଜିନିଷରେ ମାର୍କ କରିବେ। ଗୋଟେ ହେଉଛି ଫାଦର୍ସ ନେମ୍ ଅର୍ ମଦର୍ସ ନେମ୍, ଯାହାର ବ୍ଲାଙ୍କ ଥିବ ସେଇଟା ଦେଖିଦେବେ, ପ୍ଲସ୍ ଆଉ ଗୋଟେ ରହୁଛି ହାଉସ୍ ଷ୍ଟାଟସ୍ଟା। ଏ ଯେଉଁ ହାଉସ୍ ଷ୍ଟାଟସ୍ ରହୁଛି, ଏଠି ହାଉସ୍ ଷ୍ଟାଟସ୍ରେ କେବଳ ପ୍ରପୋଜ ସେଟ୍ ଲେଖା ହେଇଥିବ, ଆଉ ଯାହାର ତ ଘର ପାଇଯାଇଥିବେ, ଯେଉଁଟା ପୁରୁଣା ଘର, ସେଠି କମ୍ପ୍ଲିଟେଡ଼ ଲେଖାଥିବ। ଏଇ ଯେଉଁ କମ୍ପ୍ଲିଟେଡ଼ ଲେଖାଯାଇଛି, ଏମାନେ ଘର ପାଇଯାଇଛନ୍ତି, ଏମାନଙ୍କ ମିଳିବାର ନାହିଁ। ଠିକ୍ ଅଛି, ଆପଣ ଏମିତି କରି ପାଇଯିବେ। ଆଉ ଗୋଟେ କଥା କହୁଛି, ଏ ଯେଉଁ ବି ଲିଷ୍ଟଟି ଆସିଛି, ଏମାନଙ୍କୁ ପ୍ରଥମେ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଲେଖା କ୍ରେଡ଼ିଟ୍ ହେଇଥିଲା, ଆପଣମାନେ ଜାଣିଥିବେ। ତ ବର୍ତ୍ତମାନ ସେମାନଙ୍କୁ ପ୍ରଥମେ 5,000 ଟଙ୍କା ଦିଆଯିବ, ତାପରେ ୱାର୍କ ଅର୍ଡ଼ର ମିଳିଲା ବେଳେ 20,000 ଟଙ୍କା ଦିଆଯିବ। ଫାଷ୍ଟ ଫେଜ୍ରେ 20,000 ଟଙ୍କା ପାଇବେ, ତାପରେ 30,000, ତାପରେ 40,000, ତାପରେ ପୁଣି ରେଷ୍ଟ ଆମାଉଣ୍ଟ ଯାହା ରହିବ ତାଙ୍କୁ ଦିଆଯିବ। ପ୍ଲସ୍ ବୋନସ୍ ଅଛି, ପ୍ଲସ୍ ଏନ୍ଆର୍ଜିଏସ୍ରେ ମଧ୍ୟ ପେମେଣ୍ଟ ଅଛି। ଠିକ୍ ଅଛି ଫ୍ରେଣ୍ଡ, ଆପଣ ଚାହିଁଲେ ଏଇ ଯେଉଁ ଲିଷ୍ଟଟାକୁ ଏଠି ଯେଉଁ ଡାଉନଲୋଡ଼ିଂ ଅପସନ୍ ଦେଇଛି, PDF download କରି ଏଟାକୁ ସେଭ୍ ମଧ୍ୟ କରିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ଆଗକୁ ଯାହା ବି ଅପଡ଼େଟ୍ ଆସିବ ଆପଣ ସର୍ବପ୍ରଥମେ ଏଇ ଚ୍ୟାନେଲରେ ପାଇପାରିବେ। Thank you friends.